ଛୋଟ ପର୍ଦ୍ଦାରେ କାମ କରୁଥିଲି। ଆପଣମାନେ ମୋତେ ଗୁଡ଼ିଏ ସିରିଏଲରେ ଦେଖିଥିବେ, ଯେମିତିକି ମାୟା, କୁଆଁରୀ ବୋହୂ, କିଏ ପର କିଏ ଆପଣାର, ଏମିତି କାମ କରୁଥିଲି। ମୋତେ ଟିକେ ଅଭିନୟ ପ୍ରତି ଟିକେ ଇଣ୍ଟରେଷ୍ଟ ବହୁତ ଅଛି, ୱିକନେସ୍ ବହୁତ ଅଛି। ତ ଯାତ୍ରାରେ ଯେତେବେଳେ, ଏଇଟା କ'ଣ ରିଅଲ୍ ଅଭିନୟ ନା, ମୋତେ ସେଠି ବ୍ୟାକ୍ କ୍ୟାମେରାରେ କଟ୍ କଟ୍ ହେଇକି ଚାଲେ, କିନ୍ତୁ ତାକୁ ଦେଖିଲେ ମୋତେ ବହୁତ ଇଚ୍ଛା ହୁଏ କାମ କରିବାକୁ।
ଜୟ ଜଗନ୍ନାଥ, ନମସ୍କାର। ଆଜି ସନ୍ଧ୍ୟାର ଏକ ସ୍ୱତନ୍ତ୍ର ସାକ୍ଷାତକାରକୁ ମୁଁ ସନ୍ତୋଷ କୁମାର ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ସନ୍ଧ୍ୟାର ଆମ ଚ୍ୟାନେଲର ଅତିଥି ହେଉଛନ୍ତି ଦୂରଦର୍ଶନର ମେଗା ଧାରାବାହିକର ନାୟିକା ବାଂଶୁରୀ ସାମଲ। ତା ପୂର୍ବରୁ ମନେ ରଖନ୍ତୁ ଯାତ୍ରା ପ୍ରେମୀ ଦର୍ଶକ ବନ୍ଧୁ, ଟିକେ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଟିକେ କଥା ଚ୍ୟାନେଲରେ ଯାତ୍ରା ସମ୍ପର୍କିତ ସମସ୍ତ ସଠିକ ତଥ୍ୟ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଯଦି ଆମ କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଯଦି ଫେସବୁକରେ ଆପଣ ଆମର କାର୍ଯ୍ୟକ୍ରମ ଦେଖୁଥାନ୍ତି, ତାହେଲେ ପେଜକୁ ଫଲୋ କରନ୍ତୁ। ବାଂଶୁରୀ ସାମଲ, ଛୋଟ ପରଦାରୁ ଯାତ୍ରା ମଞ୍ଚ, ଇଏ ଏମିତି ଅଭିଳାଷ କାହିଁକି ଆସିଲା ମନ ଭିତରେ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ଛୋଟ ପର୍ଦ୍ଦାରେ କାମ କରୁଥିଲି। ଆପଣମାନେ ମୋତେ ଗୁଡ଼ିଏ ସିରିଏଲରେ ଦେଖିଥିବେ, ଯେମିତିକି ମାୟା, କୁଆଁରୀ ବୋହୂ, କିଏ ପର କିଏ ଆପଣାର, ଏମିତି କାମ କରୁଥିଲି। ମୋତେ ଟିକେ ଅଭିନୟ ପ୍ରତି ଟିକେ ଇଣ୍ଟରେଷ୍ଟ ବହୁତ ଅଛି, ୱିକନେସ୍ ବହୁତ ଅଛି। ତ ଯାତ୍ରାରେ ଯେତେବେଳେ, ଏଇଟା କ'ଣ ରିଅଲ୍ ଅଭିନୟ ନା, ମୋତେ ସେଠି ବ୍ୟାକ୍ କ୍ୟାମେରାରେ କଟ୍ କଟ୍ ହେଇକି ଚାଲେ, କିନ୍ତୁ ତାକୁ ଦେଖିଲେ ମୋତେ ବହୁତ ଇଚ୍ଛା ହୁଏ କାମ କରିବାକୁ। ଇଣ୍ଟରେଷ୍ଟ ଥିଲା। ଯେହେତୁ ଗୋଟେ ଚାନ୍ସ ମିଳିଲା, ତ ଚାନ୍ସକୁ ତ କେହି ଛାଡ଼ନ୍ତିନି, ତ ମୁଁ ଛାଡ଼ିଲିନି ଆଉ।
ମାନେ ସେତେବେଳେ ମାନେ କିଛି ସୀମିତ ଲୋକଙ୍କ ମଧ୍ୟରେ ଆପଣ ସୁଟିଂ କରୁଥିଲେ।
ମଧ୍ୟରେ ଥାଏ, କିଛି ଭୁଲ ହେଲେ
ବର୍ତ୍ତମାନ 5000 ଦର୍ଶକଙ୍କ ସାମ୍ନା କରିବେ ମଞ୍ଚ ଉପରେ, ସଙ୍ଗେ ସଙ୍ଗେ ରିଆକ୍ସନ୍, ଆକ୍ସନ୍ ସଙ୍ଗେ ସଙ୍ଗେ, ତାକୁ ସାମ୍ନା କରିପାରିବେ ତ?
ହଁ, ନିଜ ଉପରେ କନଫିଡେନ୍ସ ଆଗେ ରହିବା ଦରକାର। ନିଜ ଉପରେ ଯଦି କନଫିଡେନ୍ସ ନ ରହିବ, ତାହେଲେ ଜିତିଥିବା ବାଜି ବି ମଣିଷ ହାରିଯାଏ। ତ ସେତିକି ତ ଅଛି, ଆଉ ମୁଁ ମୋର 100% ଦେବାକୁ ମୁଁ ଚେଷ୍ଟା କରିବି, ଆଉ ବାକି ଗୁରୁଜନମାନଙ୍କ ଆଶୀର୍ବାଦ ଆଉ ଆପଣମାନଙ୍କର ଆଶୀର୍ବାଦ।
ବାଂଶୁରୀ କେବେ ମାନେ ଛୋଟ ପର୍ଦ୍ଦାକୁ ପ୍ରବେଶ କରିଥିଲେ?
ମୁଁ ଛୋଟ ପର୍ଦ୍ଦାକୁ ଏମିତି କହିବାକୁ ଗଲେ ସିରିଏଲଟା ତ ମୁଁ ଏବେ କଲି, 3-4 ବର୍ଷ ହେବ। କିନ୍ତୁ ଯେତେବେଳେ ମୁଁ 6 କ୍ଲାସ୍ରେ ପଢ଼ୁଥିଲି 2006ରେ, ସେତେବେଳେ ମୋର ଗୋଟେ ଭଜନ ଆସିଥିଲା, ଛଅ ଖଣ୍ଡ କାଠରେ ହେବ ସବାରି। ତ ସେବେଠୁ ମୋର ଛୋଟ ପର୍ଦ୍ଦାରେ ଏଣ୍ଟ୍ରି, ଛଅ ଖଣ୍ଡ କାଠରେ ହେବ ସବାରି, ଯେଉଁଟାକି ବହୁତ ହିଟ୍ ହେଇଥିଲା, ଆଜି ପର୍ଯ୍ୟନ୍ତ ବି ଲୋକଙ୍କ ମୁହଁରେ ଥାଏ।
ସେଥିରୁ ପଦେ ଶୁଣିବା କି?
ମୋର ସ୍ୱର ଜମା ଭଲ ନୁହଁ, କ୍ଷମା କରିଦେବେ, କିନ୍ତୁ ମୁଁ ଗାଇ ଦେଉଛି। ଛଅ ଖଣ୍ଡ କାଠରେ ହବ ସବାରି।
ଏଇ
ମୁଁ ସିଙ୍ଗର ନୁହଁ, ମୁଁ ଆକ୍ଟିଂ କରିଥିଲି, ତଥାପି ଗାଉଛି। ଛଅ ଖଣ୍ଡ କାଠରେ ହବ ସବାରି, ସେଇ ସବାରିରେ ମୁଁ ଯିବି ସେପାରି, ଅଗଣା ଘର ଦାଣ୍ଡ ଦୁଆର ଟପିଗଲା ପରେ ସବୁ ଦୁଃଖ ଯିବ ମୋର ସରି, ଛଅ ଖଣ୍ଡ କାଠରେ ହେବ ସବାରି। ଆଉ ହବନି, କାହିଁକିନା ମୋର ମାନେ ବୟସ ହିଁ ନାହିଁ।
ଇଏ ଯେ ଓଁ ଶ୍ରୀ ବାଘାଯତୀନ ଲୋକନାଟ୍ୟ, ଏଠାରେ ଆପଣଙ୍କ ସାଇଡ୍ରେ ନାୟକ ଭାବରେ ଦେଖାଯିବେ, ସେଇ ସିରିଏଲରୁ ଆସିଥିବା ନାୟକ ହେଉଛନ୍ତି ଆକାଶ।
ଆଜ୍ଞା।
ତାଙ୍କ ସହିତ ଆଗରୁ କାମ କରୁଛନ୍ତି କି ନାହିଁ?
ନାଇଁ, ଆକାଶଙ୍କ ସହିତ ମୁଁ କେବେ କାମ କରିନି, କିନ୍ତୁ ତାଙ୍କର ସିରିଏଲ ଦେଖିଛି। ମୋତେ ତାଙ୍କ ସିରିଏଲ ବହୁତ ଭଲ ଲାଗେ, ତାଙ୍କ ଆକ୍ଟିଂ ବହୁତ ଭଲ ଲାଗେ। ଆଉ ସିଏ ମୋ ସହିତ କାମ କରିନାହାନ୍ତି କି ମୁଁ ତାଙ୍କ ସହିତ କାମ କରିନି। ଏମିତି ଏଇଠୁ କଣ୍ଟାକ୍ଟରୁ ଆମର କଥାବାର୍ତ୍ତା ଆରମ୍ଭ ହେଲା। ଆଉ ମୁଁ ମାନେ ମୁଁ ବହୁତ ଖୁସି କି ଯେ ତାଙ୍କର ଅପୋଜିଟ୍ରେ ମୁଁ କାମ କରୁଛି, ଆଉ ସେ ବହୁତ କୋଅପରେଟ୍ କରୁଛନ୍ତି ଆଉ ଆଗକୁ ବି କରିବେ। ଖୁସି ଲାଗୁଛି ତାଙ୍କ ସହିତ କାମ କରିବାକୁ।
ଆଉ ବାଂଶୁରୀ ତାଙ୍କର ବ୍ୟକ୍ତିଗତ ଜୀବନ ବିଷୟରେ କହିବେ, ନିଜ ପରିବାର ବିଷୟରେ?
ପରିବାର ବିଷୟରେ କ'ଣ କହିବି? ମୋର ତ ଛୋଟ ପରିବାରଟେ, ଆଉ ଏ ଦୁନିଆ ବି ବହୁତ ଅଲଗା ଦୁନିଆ। କେବେ ତ ମୁଁ ମୋ ଫ୍ୟାମିଲିକୁ ଛାଡ଼ିକି ବାହାରେ ରହିନି, ଆଉ ମୁଁ ଘରର ବହୁତ ଗେହ୍ଲି, ତ ମୁଁ ବାହାରେ ଫାର୍ଷ୍ଟ ଟାଇମ୍ ପାଇଁ ରହିବି। ଆଉ ସିରିଏଲ୍ ହେଲେ କ'ଣ, ଲେଟ୍ ନାଇଟ୍ ହେଲେ ବି ଆମେ ଘରକୁ ବ୍ୟାକ୍ କରିଯାଉ। ଏଠି ତ ରାତିରୁ ହିଁ କାମ ଆରମ୍ଭ, ରାତି 12ଟା 12:30ରୁ ହିଁ କାମ ଆରମ୍ଭ।
ଯାଯାବର ଜୀବନ।
ଯାଯାବର ଜୀବନ ନାଇଁ, ଯାଯାବର ନୁହଁ, ଏଠି ଯେଉଁମାନେ ଅଛନ୍ତି ଏମାନେ ବି ତ ଆମ ଫ୍ୟାମିଲି।
ନା, ଯାତ୍ରାର ଯାଯାବର ଜୀବନ ଏମିତି ମିନ୍ସ କ'ଣ? ପ୍ରତି 3 ଦିନ 4 ଦିନ ପରେ
ସେଠି ପଡ଼ିଲା, ସେଠି ପଡ଼ିଲା, ଏମିତି ହୁଏ। କିନ୍ତୁ ଯେହେତୁ ଏଠି ବହୁତ ମିଶାଣିଆ ଲୋକ ଅଛନ୍ତି, ମୁଁ ଆସିକି ଦେଖିଲି, ମାନେ ନିଜ ଫ୍ୟାମିଲି।
ଭଳିଆ ଲାଗିବ। ମୁଁ ଫାର୍ଷ୍ଟ ଯେତେବେଳେ ଆସିଲି, ଭାବିଲି ଯାତ୍ରାଟା ତ ବହୁତ ଡିଫରେଣ୍ଟ ଡିଫରେଣ୍ଟ ଅଛି, ତାପରେ ଏମାନଙ୍କର ମାନେ ଏମାନେ ଲୋକ ଅଲଗା, ଆମ ସୁଟିଂ ଲାଇନ୍ର ଲୋକ ଅଲଗା, କେମିତି କ'ଣ ମୋର ମାଇଣ୍ଡ ମ୍ୟାଚ୍ କରିବ କି ନ କରିବ, ଏ ବହୁତ ଜିନିଷ ମୋ ମାଇଣ୍ଡରେ ଚାଲିଥିଲା। କିନ୍ତୁ ଏଠି ଆସିକି ଦେଖିଲା ପରେ କି ସମସ୍ତେ ମିଶାଣିଆ ଆଉ ବହୁତ ଫ୍ରେଣ୍ଡଲି, ତ ମୋତେ ଭଲ ଲାଗିଲା।
ଏଠି କେତେ ଖଣ୍ଡ ନାଟକରେ ଅଭିନୟ କରିବା ପାଇଁ ସୁଯୋଗ ମିଳିବ ବୋଲି ଆଶା କରୁଛନ୍ତି?
ମୋତେ ତ ଏଠି 3 ଖଣ୍ଡ ନାଟକ କରିବାର ଅଛି। I Hope କି ସେଟା ମୁଁ ଭଲରେ କରିପାରେ, ମୋର 100% ଦେଇପାରେ, ଆଉ ସେତିକି ଯଥେଷ୍ଟ ମୋ ପାଇଁ।
ଆଉ ଆମ ଚ୍ୟାନେଲ୍ ପାଇଁ କ'ଣ କହିବେ? ଟିକେ କଥା ଚ୍ୟାନେଲ୍ ପାଇଁ କ'ଣ କହିବେ ବାଂଶୁରୀ?
ସରି, ଚ୍ୟାନେଲ୍ ନା?
ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବା ପାଇଁ କହିବେ।
ଚ୍ୟାନେଲ୍?
ଲାଇକ୍, ଟିକିଏ କଥା।
ସରି, ଏତିକି କହିବି, ଏଇ ଯେଉଁ ଚ୍ୟାନେଲ୍ ମାଧ୍ୟମରେ ମୋ କଥା ଶୁଣୁଛନ୍ତି ଆଉ ଏମିତି ଅନେକ କଥା ଦେଖିବେ ଆଉ ଶୁଣିବେ, ଟିକିଏ କଥା, ସେଇ ଚ୍ୟାନେଲ୍ଟାକୁ ଟିକେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ନେକ୍ସଟ ଯାହା ପଡ଼ିବ ସେଟା ବି ଆପଣଙ୍କ ପାଖରେ ଫଟକିନା ପହଞ୍ଚିଯିବ।
ବାଂଶୁରୀ, ଯାହା ହଉ ଆଜି ଆଖଡ଼ା ପୂଜା ଅବସରରେ ତୁମ ସହିତ ଓଁ ଶ୍ରୀ ବାଘାଯତୀନ ଲୋକନାଟ୍ୟ ପୀରବଜାର କଟକରେ ଦେଖା ହେଲା। ନିଜର ବ୍ୟସ୍ତ ସମୟ ଭିତରୁ ସମୟ ବାହାର କରି କିଛି ଆମ ଚ୍ୟାନେଲ୍ ପାଇଁ କହିଲ। ପୁଣି ଭବିଷ୍ୟତରେ ଆସିବି, ଯାତ୍ରା ରିହର୍ସାଲ୍ ମଝିରେ ପୁଣି ଆସିବି। କେମିତି କ'ଣ ଯାତ୍ରା ରିହର୍ସାଲ୍ ତୁମର ଅନୁଭୂତି କ'ଣ, ସେ ବିଷୟରେ ଆଉ ଥରେ ପୁଣି ଆମେ କଥା ହେବା। ଆଉ ବର୍ତ୍ତମାନ ପାଇଁ ପୁଣି ଏଇ ଯେ ଆଲୋଚନା, ଆଳାପ ଆଲୋଚନା ଆଜି ହେଲା, ବହୁତ ଖୁସି ଲାଗିଲା। ସେଥିପାଇଁ ମୁଁ ଆମ ଟିକେ କଥା ଚ୍ୟାନେଲ୍ ତରଫରୁ ବାଂଶୁରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ନିଶ୍ଚୟ।
ଜୟ ଜଗନ୍ନାଥ, ଜୟ କଳା, ଜୟ ଯାତ୍ରା।
ଜୟ ଯାତ୍ରା।
ବାଂଶୁରୀ ସାମଲଙ୍କ ସହିତ ଆମର ଆଜିର ଏ ଆଲୋଚନା ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ ମତାମତ ଦେବା ପାଇଁ ଭୁଲିବେ ନାହିଁ। ଟିକେ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଟିକେ କଥା ଚ୍ୟାନେଲରେ କାର୍ଯ୍ୟକ୍ରମ ଦେଖି ସାରିଲା ପରେ ମତାମତ ଦେବାକୁ ଜମାରୁ ଭୁଲିବେ ନାହିଁ। ଆପଣମାନଙ୍କର ମତାମତ ଆମ ପାଇଁ ବହୁ ମୂଲ୍ୟବାନ। ଆମେ ଆପଣମାନଙ୍କର ମତାମତକୁ ସମୀକ୍ଷା କରି ଆଉ ପରାମର୍ଶକୁ ଗ୍ରହଣ କରି ଆମ କାର୍ଯ୍ୟକ୍ରମର ରୂପରେଖ ବଦଳାଇବା ପାଇଁ ଚେଷ୍ଟା କରିବୁ। ବର୍ତ୍ତମାନ ପାଇଁ ରହୁଛି। ପୁଣି କିଛି ନୂଆ କଥା, ନୂଆ ଖବର ନେଇ ମୁଁ ଆସିବି ଆଉ ଏକ ସ୍ୱତନ୍ତ୍ର ଏପିସୋଡ଼ରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍ତେ, ଭଲରେ ରହିବା ସମସ୍ତେ। ଜୟ ଜଗନ୍ନାଥ।